କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗୁଳ ଓ ଢେଙ୍କାନାଳ ଗସ୍ତ ରହିଥିଲା। କେନ୍ଦ୍ରମନ୍ତ୍ରୀ ସକାଳ ସମୟରେ ଢେଙ୍କାନାଳରେ ପହଞ୍ଚିଥିଲେ ଏବଂ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆକାଶବାଣୀ ରହିଛି, ସେଠାରେ ନିଜର କର୍ମକୁଶଳ ସେମାନେ ଶୁଣିଥିଲେ। ମନ କି ବାତ ଯୋଉ ଆକାଶବାଣୀ ରହିଛି, ସେ ନିଜ କର୍ମୀମାନଙ୍କ ସହିତ ଶୁଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନୁଗୁଳରେ ଯୋଉ ରହିଥିଲା ରକ୍ତଦାନ ଶିବିର, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଉପଲକ୍ଷେ ଅନୁଗୁଳଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା ଏବଂ ସେଇ ରକ୍ତଦାନ ଶିବିରରେ ମୁଖ୍ୟ ଆକର୍ଷଣ ରହିଥିଲେ ପୂର୍ବତନ କ୍ରିକେଟର ଏବଂ ସାଂସଦ ଗୌତମ ଗମ୍ଭୀର ମଧ୍ୟ ସେଠାରେ ଉପସ୍ଥିତ ରହିକି ରକ୍ତଦାନ ରକ୍ତଦାତା ଥିଲେ, ସେମାନଙ୍କୁ ଉତ୍ସାହ ଦେଇଥିଲେ। ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ରହିଥିଲା ଅନୁଗୁଳଠାର ଯୋଉ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ କଦମପୁରଠାରେ ଏକ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଯାହାର ଆଜି ଫାଇନାଲ ଥିଲା ଏବଂ ଏହି ଫାଇନାଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୌତମ ମୁଖ୍ୟ ଆକର୍ଷଣ ଭାବରେ ଗୌତମ ଗମ୍ଭୀର ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଯୋଉ ଖେଳାଳି ରହିଛନ୍ତି, ଖେଳାଳି ଅନୁଗୁଳବାସୀଙ୍କୁ ସେ ଉତ୍ସାହିତ କରିଥିଲେ। କାରଣ ଯଦି ଦେଖିବା, ପୂର୍ବରୁ ଗୌତମ ଗମ୍ଭୀର ଇଣ୍ଡିଆ ଟିମରେ ବିଭିନ୍ନ ତାଙ୍କର ଯୋଉ ପ୍ରଦର୍ଶନ ଖେଳ ରହିଥିଲା, ସାରା ବିଶ୍ୱକୁ ସେ ଆଶ୍ଚର୍ଯ୍ୟ କରିଥିଲେ ଏବଂ ଫାଇନାଲ ଯେଭଳି ୱାର୍ଲଡ କପ୍ ଫାଇନାଲ ମ୍ୟାଚରେ ସେ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଥିଲେ, ସେ ସମସ୍ତଙ୍କ ମନରେ ରହିଥିଲେ। ତେବେ ଗୌତମ ଗମ୍ଭୀରକୁ ଦେଖିବା ପାଇଁ ଅନୁଗୁଳରେ ପ୍ରବଳ ଭିଡ ଦେଖିବାକୁ ମିଳିଥିଲା ଏବଂ ଯୋଉ କ୍ରିକେଟ ମ୍ୟାଚ ରହିଥିଲା, କ୍ରିକେଟ ମ୍ୟାଚ ଅନୁଗୁଳ ଏବଂ କଟକ ମଧ୍ୟରେ ଫାଇନାଲ ଆଜି ଅନୁଷ୍ଠିତ ହେଇଥିଲା ଏବଂ ଏଥିରେ କଟକ ବିଜୟ ଲାଭ କରିଛି ଏବଂ ଅନୁଗୁଳ ପରାଜୟ ଲାଭ କରିଛି। ଏବଂ ନିଶ୍ଚିତ ଭାବରେ ଯୋଉ କୁହାଯାଉଛି, ବର୍ତ୍ତମାନ ଯୋଉ ଗୌତମ ଗମ୍ଭୀର ଆସିଥିଲେ, ତାକୁ ନେଇକି ଅନୁଗୁଳବାସୀଙ୍କ ମନରେ ବେଶ ଉତ୍ସାହ ଯାହା ଦେଖିବାକୁ ମିଳୁଛି। ସେଭଳି ଭାବରେ ଆପଣ କହୁଥିଲେ ଯେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗୁଳ ଓ ଢେଙ୍କାନାଳ ଗସ୍ତ ରହିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ସବୁଠାରୁ ବଡ କାର୍ଯ୍ୟକ୍ରମ ଯଦି କହିବା, ଅନୁଗୁଳ ଯୋଉ ରୌପ୍ୟ ଜୟନ୍ତୀ ଉପଲକ୍ଷେ ଅନୁଗୁଳ ପଦମପଡିଆ ଠାରେ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥିଲା, ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ଦିବସ ରହିଥିଲା ଏବଂ ଏଇ ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଏବଂ ଗୌତମ ଗମ୍ଭୀର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ 2:30 ସମୟରେ ଗୌତମ ଗମ୍ଭୀର ଅନୁଗୁଳରେ ପହଞ୍ଚିଥିଲେ ଏବଂ ଅନୁଗୁଳର ଯୋଉ ରକ୍ତଦାନ ଶିବିର ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କର ଯୋଉ ରକ୍ତଦାନ ଶିବିର କରାଯାଉଥିଲା, ସେଠାରେ ସେ ଉପସ୍ଥିତ ରହିଥିଲେ ଏବଂ ସେଠାରୁ ପଦମପଡିଆ ଅଭିମୁଖେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୌତମ ଗମ୍ଭୀର ଆସିଥିଲେ। ତେବେ ଗୌତମ ଗମ୍ଭୀରକୁ ଦେଖି ଅନୁଗୁଳବାସୀ ବେଶ ଉତ୍ସାହିତ ହୋଇଥିଲେ। ଯେତେବେଳେ ସେ ପଡିଆ ଭିତରକୁ ପ୍ରବେଶ କରିଥିଲେ, ଲୋକମାନଙ୍କର କ୍ରାଉଡ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ଉତ୍ସାହର ସହ ତାଙ୍କୁ ଦେଖିବା ପାଇଁ ରହିଥିଲେ।